ଗଜପତି ଜିଲ୍ଲାରେ 147.3 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ମୋଟ 147.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ କାଶୀନଗର ବ୍ଲକରେ 0.4 ମିଲିମିଟର, ପାରଳାଖେମୁଣ୍ଡି ସହରାଞ୍ଚଳରେ 30.6 ମିଲିମିଟର, ରାୟଗଡ଼ା ବ୍ଲକରେ 6.2 ମିଲିମିଟର, ଗୁମା ବ୍ଲକରେ 22.5 ମିଲିମିଟର, ନୂଆଗଡ଼ ବ୍ଲକରେ 22.2 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 11.2 ମିଲିମିଟର, ମୋହନା ବ୍ଲକରେ 22.2 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 32.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଆଜି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।